ପିପିଲି ବଳଙ୍ଗାରେ ନାବାଳିକାଙ୍କୁ ନିଆଁ ଲଗାଇ ଜାଳିଦେଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ବର୍ନ ୟୁନିଟ୍ରେ ଚିକିତ୍ସା। ଶରୀରର 75% ପୋଡ଼ିଯାଇଥିବା ସୂଚନା। ଫରେନ୍ସିକ୍ ଟିମ୍ର ଛାନଭିନ୍। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତନାଘନା ଜାରି। ଅଧିକ ତଥ୍ୟ ଦେବାକୁ 12 ପୂର୍ବତନ ଛାତ୍ରଙ୍କୁ ନୋଟିସ୍ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ କ୍ୟାମ୍ପସରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଯେଉଁଠିକି ଗଲେ ସେହି କାରନାମା କଲେ। ଖୋଲିଲା ରଙ୍ଗିଲା ଅଧ୍ୟାପକଙ୍କ ପୁରୁଣା ଫାଇଲ୍। ବିକାଶ ଚନ୍ଦ୍ର ବେହେରାଙ୍କ ନାଁରେ ଅଭିଯୋଗ ପରେ ଜୟପୁରରୁ କେନ୍ଦୁଝରକୁ ହୋଇଥିଲେ ବଦଳି। ପକ୍ଷ ରଖିବାକୁ 8 ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ନୋଟିସ୍। ରୋଗୀଙ୍କୁ ଘରୋଇ କ୍ଲିନିକକୁ ନେବା ପାଇଁ କହୁଥିଲେ ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତର। ରୋଗୀଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳା ସହ ଡାକ୍ତରଙ୍କ ବିରୋଧରେ ଅଭିଯୋଗ। ଏମକେସିଜିର 5 ଜଣିଆ କମିଟିର ତଦନ୍ତ। ଖାଲି ହୋଇଯିବ କି ଜଙ୍ଗଲରୁ ଖଇର ଗଛ? ପ୍ରତିଦିନ ଚୋରି ହେଉଛି ଟ୍ରକ୍ ଟ୍ରକ୍ ଖଇର କାଠ। ମାଫିଆ ଗ୍ୟାଙ୍ଗକୁ ଧରିବାରେ ବଲାଙ୍ଗୀର ବନ ବିଭାଗ ଫେଲ୍। କର୍ମଚାରୀ ଅଭାବକୁ ଆଡ଼ କରୁଛି ବନ ବିଭାଗ। ଉପମୁଖ୍ୟମନ୍ତ୍ରୀ କହିଲେ ସମସ୍ୟାର ହେବ ସମାଧାନ। ସମନ୍ୱୟ ଅଭାବରୁ ପୁରୀ ସହରରେ ରହୁନି ସ୍ୱଚ୍ଛତା। ଠିକ୍ ସମୟରେ ଉଠୁନି ଅଳିଆ ଆବର୍ଜନା। ଦୁର୍ଗନ୍ଧମୟ ପରିବେଶରେ ଅତିଷ୍ଠ ପୁରୀ ବାସିନ୍ଦା। ସ୍ୱଚ୍ଛ ସହର ସର୍ବେକ୍ଷଣରେ 90ତମ ସ୍ଥାନରେ ପୁରୀ ପୌରପାଳିକା। କ୍ଷୋଭ ପ୍ରକାଶ କଲେ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।